200 ପାଖାପାଖି ଆସି ଖାଇଗଲେନି, ତ ଗୋଟେ ପାଖରୁ ଖାଉଛନ୍, ଖାଇଯାଇଛନ୍, ଆହୁରି ଆସୁଛନ୍, ଗୋଟେ ଦୁଇଟା ଆସୁଛନ୍ ଲୋକ।
ସକାଲେ ଉଠିଆ ଟୁପା ଧରି ମୋର ସାଙ୍ଗତ ଛଣ୍ଡି ମହୁଲ କୁଢ଼ାତେ ଯାବ ଚଲି। ସକାଲେ ଉଠିଆ ଟୁପା ଧରି ମୋର ସାଙ୍ଗତ ଛଣ୍ଡି ମହୁଲ।
କରୁଛ ନାଇଁ?
ଆଜ୍ଞା।
କେତେ ଦିନ ହେଲା ରୋଷେଇ କରୁଛ?
2 ଦିନ ହେଲା।
2 ଦିନ ହେଲା ନା? ଏଇ ଏଇଟା ବର୍ଷା କେତେ ଜୋର ହେଉଛି?
ବର୍ଷା ଆଜି ଜୋର ହେଇଛି, କାଲି ଅଳ୍ପ ହେଇଥିଲା, ଆଜି ଜୋର ହେଉଛି।
ପବନ କେତେ ମାତ୍ରାରେ ହେଉଛି?
ପବନ ଆଜି କମିଯାଇଛି, କାଲି ଟିକେ ଅଧିକା ଥିଲା।
ରାତି ଏଇଠି ଥିଲ ନା ଘରକୁ ପଳେଇଥିଲ?
ଏଠି ଥିଲି।
ଥିଲ ନା? କେତେ ପରସେଣ୍ଟ ଲୋକ ଖାଉଛନ୍ତି, କେତେ ସଂଖ୍ୟା ଭିତରେ?
100, 150 ଏମିତିକା ହେଇଛି। ବର୍ତ୍ତମାନ ଦେଖୁଥିବେ ଆଉ ଅଛନ୍ତି କିଛି।
କାଲି କେତେ ଜଣ ଲୋକ ଆସିଲେନି?
କାଲି ସକାଳ 8:30, 9ଟା ପାଖରୁ ଆସିଛନ୍ତି ଲୋକ।
8:30, 9ଟା। କେତେବେଳେ ଦଉଛ? କେତେବେଳେ ଦଉଛ ଭାତ ଆଉ କେତେବେଳେ?
ଭାତ ଦଉଛୁ, ପରେ ମିଠା ଦିଆହେଉଛି ଆଉ ଚୁଡ଼ା ଗୁଡ଼, ବିସ୍କୁଟ।
ଖାଲି ମୁଢ଼ି ଫୁଡ଼ି ଆଉ ମୁଢ଼ି ନା?
ମୁଢ଼ି।
ତୁମ ନାମଟା କିସ?
ଆଜ୍ଞା।
ନାମଟା?
ସତ୍ୟନାରାୟଣ ପରିଡ଼ା ଆଉ ରତିକାନ୍ତ ପରିଡ଼ା।
ଘରଟା ଝିଙ୍କିରିଆ? ଝିଙ୍କିରିଆ। ଦେଖିପାରୁଥିବେ, ଏଠି ଭାତ, ତରକାରୀ, ଡାଲମା ହେଇଛି। ଆଉ ଆମର ଏଇଟା 6 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର ଗୋଟେ ପଚାରିଦେବା।
ମହୁଲ କୁଢ଼ାଇ କୁଢ଼ାଇ ଟୁପାଇ ଭରି।
ଏଠି ଏତିକି ସଂଖ୍ୟା ଭିତରେ ଅଛନ୍ତି, ତ ଦେଖିଯାଅ। ଏଇ ରୁମ୍ରେ କାଲି ଶୋଇଥିଲେ ପ୍ରାୟ। ଏଇଠି ଦେଖ, ମଶା ଫଶା ସବୁ ପଡ଼ିଛି। ତ ଏଇଟା ଆମର ଝିଙ୍କିରିଆ ସ୍କୁଲ।